ଭାରତ ଓ ଚୀନ ମଧ୍ୟରେ ବଢ଼ିଲା ବିବାଦ। 45 ବର୍ଷ ପରେ ପୂର୍ବ ଲଦାଖ ଏଲ୍ଏସିରେ ଗୁଳିମାଡ଼ ପରେ ସ୍ଥିତି ନିୟନ୍ତ୍ରଣାଧୀନ ଥିବା କୁହାଯାଇଛି। ଗତକାଲି ବିଳମ୍ବିତ ରାତିରେ ଭାରତୀୟ ସେନା ସୀମା ପାର କରିବା ସହ ଗୁଳିମାଡ଼ କରିଥିବା ନେଇ ଚୀନ ଅଭିଯୋଗ ଆଣିଛି। ଆଲୋଚନା ପାଇଁ ଉଦ୍ୟମ କରୁଥିବା ପିଏଲ୍ଏର ବର୍ଡର ପେଟ୍ରୋଲ ସୁରକ୍ଷାକର୍ମୀଙ୍କ ଉପରକୁ ୱାର୍ଣ୍ଣିଂ ସଟ୍ ଚଳାଇଥିବା ଚୀନ ପକ୍ଷରୁ କୁହାଯାଇଛି। ଲଦାଖର ପେଙ୍ଗଙ୍ଗ ସୋ ନିକଟରେ ସେନପାଓ ପାହାଡ଼ ଉପରେ ଉଭୟ ସେନା ମୁହାଁମୁହିଁ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଭୂତି ପତି ଅଛନ୍ତି। ବିଭୂତି, 45 ବର୍ଷ ଧରି ଯେଉଁ ପୂର୍ବ ଲଦାଖ ଏଲ୍ଏସି ଶାନ୍ତ ରହିଥିଲା, ବର୍ତ୍ତମାନ ସେଠି ସଂଘର୍ଷ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ପୁଣି ଥରେ ସଂଘର୍ଷର ସୂତ୍ରପାତ ହୋଇଛି ଏବଂ ଏଥର ଯାହା କୁହାଯାଉଛି ଯେ 1962ର ଯୁଦ୍ଧକୁ ଯଦି ବାଦ ଦେବା, 1975ରେ ଏଭଳି ଗୋଟିଏ ଫାୟାରିଂ ସିଚୁଏସନ ଆସିଥିଲା। ତେଣୁ ଯୁଦ୍ଧର ପରବର୍ତ୍ତୀ ପରିସ୍ଥିତି ଯାହା ଥିଲା, ଅର୍ଥାତ୍ 1975 ସେତେବେଳେ ଯୋଉ ଫାୟାରିଂ ସିଚୁଏସନ ଉଭୟ ସୈନିକ ମଧ୍ୟରେ, ଚୀନ ଏବଂ ଭାରତୀୟ ସେନାବାହିନୀ ମଧ୍ୟରେ ସୈନିକଙ୍କ ମଧ୍ୟରେ ଗୁଳିଗୋଳା ବିନିମୟ ହୋଇଥିଲା, ଫାୟାରିଂ ହୋଇଥିଲା, ସେଇ ପରିସ୍ଥିତିର ପୁନରାବୃତ୍ତି ହେଇଛି। କିନ୍ତୁ ଗୋଟେ ବଡ ଆରୋପ ଲଗାଇଛି ସର୍ବପ୍ରଥମ ଥର ପାଇଁ, ଇତିହାସରେ ଯଦି ଦେଖିବା ତେବେ ପ୍ରଥମ ଥର ପାଇଁ ଚୀନର ସେ ଯୋଉ ସରକାରୀ ଖବରକାଗଜ ରହିଛି ଗ୍ଲୋବାଲ ଟାଇମ୍ସ, ତା ପକ୍ଷରୁ ଆରୋପ ଲଗାଯାଇଛି ଯେ ଭାରତୀୟ ସେନାମାନେ ଗୁଳିଗୋଳା ବର୍ଷଣ କରିଥିଲେ, ଫାୟାରିଂ ଆରମ୍ଭ କରିଥିଲେ ଯେତେବେଳେ ପାଟ୍ରୋଲିଂରେ ଚୀନ ସୈନିକମାନେ ଆସିଥିଲେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଗୋଟିଏ ଉତ୍ତେଜନାମୂଳକ ପରିସ୍ଥିତି ରହିଛି ଏବଂ କିନ୍ତୁ ଭାରତ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ। ଭାରତୀୟ ପ୍ରତିରକ୍ଷା ମନ୍ତ୍ରଣାଳୟ କଥା କୁହନ୍ତୁ ବା ଭାରତୀୟ ସେନାବାହିନୀ କଥା କୁହନ୍ତୁ ବା ଭାରତ ସରକାରଙ୍କ କଥା କୁହନ୍ତୁ, ବିଦେଶ ମନ୍ତ୍ରଣାଳୟ କଥା କୁହନ୍ତୁ, କେହି ଏପର୍ଯ୍ୟନ୍ତ ଏହା ଉପରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତେଣୁ କଣ ରହିଛି ସ୍ଥିତି ବର୍ତ୍ତମାନ ବାସ୍ତବିକ, ଚୀନକୁ ବିଶ୍ୱାସକୁ କେବେ ବି ନିଆଯାଇ ପାରିବ ନାହିଁ। କାରଣ ଚୀନ ଯାହା କହିଥାଏ ତାର କୌଣସି ସତ୍ୟତା ନଥାଏ। ଇଭିନ୍ ତାର ସୈନିକମାନେ ବି ଯେତେବେଳେ ମୃତାହତ ହୁଅନ୍ତି ସେ ପରିସ୍ଥିତି ମଧ୍ୟ ଲୁଚାଇଥାଏ। ତେଣୁ କେଉଁ ପରିସ୍ଥିତିରେ ଚୀନ ଏଭଳି ଗୋଟିଏ ଚକ୍ରାନ୍ତ ଚଲାଇଛି ତାହା ଜାଣିବାକୁ ପଡିବ। କିନ୍ତୁ ଯାହା ଜଣାଯାଉଛି, ଭାରତୀୟ ସେନାବାହିନୀର ମନୋବଳ ଏହା ଦର୍ଶାଇଛି ଯେ ଦୃଢ ମନୋବଳ ନେଇକରି ସେମାନେ ଅଛନ୍ତି ଏବଂ ଚୀନ ସୈନିକଙ୍କର ଯେକୌଣସି ହରକତର ମୁକାବିଲା କରିବା ପାଇଁ ବା ଚକ୍ରାନ୍ତର ଚାଲର ମୁକାବିଲା କରିବା ପାଇଁ ଭାରତୀୟ ସେନାବାହିନୀ ପ୍ରସ୍ତୁତ। ବିଜୟଲକ୍ଷ୍ମୀ।
ବିଭୂତି, ଯେଉଁଠି କୁହାଯାଉଛି କି ସବୁବେଳେ ସୀମାରେ ଚୀନ ହିଁ ନିଜର ଦବଦବା ଜାହିର କରିବା ପାଇଁ ଚେଷ୍ଟା କରିଥାଏ ଏବଂ ସବୁବେଳେ ସେ ଅନୁପ୍ରବେଶ ନେଇକି ସେ ଉଦ୍ୟମ କରିଥାଏ, ତାକୁ ନେଇକି ଭାରତ ନିଜର କଡ଼ା ଜବାବ ମଧ୍ୟ ଅନେକ ସମୟରେ ରଖିଛି। କିନ୍ତୁ ଇଏ ଗୋଟେ ବର୍ତ୍ତମାନ ଯେଉଁ ଅଭିଯୋଗ ଆଣୁଛି ଯେ ବିଳମ୍ବିତ ରାତିରେ ଭାରତୀୟ ସେନା ସୀମା ପାର କରିଥିଲେ, ୟାକୁ ନେଇ ବର୍ତ୍ତମାନ ଭାରତର ଭୂମିକା କ'ଣ ରହିବ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଭାରତ ଏହାର କୌଣସି ପ୍ରତିକ୍ରିୟା ଦେଇନି। ତେଣୁ ନିଶ୍ଚିତ ଭାବରେ କୋଉ ପରିସ୍ଥିତିରେ ଯଦି ଭାରତୀୟ ସେନାବାହିନୀ ଗୁଳିଗୋଳା ବର୍ଷଣ କରିଛନ୍ତି ବା ଉଭୟ ସେନାବାହିନୀ ମଧ୍ୟରେ ଫାୟାରିଂ ହୋଇଛି, କେଉଁ ପରିସ୍ଥିତିରେ ହୋଇଛି ତାହା ଜାଣିବା ଦରକାର ପ୍ରଥମେ। ତାହା ଯେତେବେଳେ ପ୍ରତିରକ୍ଷା ମନ୍ତ୍ରଣାଳୟ ଜାଣିବ କିମ୍ବା ମନ୍ତ୍ରଣାଳୟ ଜାଣିବ, ସେ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଅବଗତ କରାଇଲା ପରେ ଯାହା ମତାମତ ଆସିବ। କିନ୍ତୁ ବିଜୟଲକ୍ଷ୍ମୀ, ଗୋଟିଏ ଜିନିଷ ଏଠି ପ୍ରତ୍ୟକ୍ଷ ଭାବରେ ସିଧା ସୂଚନା ଦେଉଛି ଯେ ଭାରତୀୟ ସେନାବାହିନୀର ମନୋବଳ ଯଥେଷ୍ଟ ଉପରେ ଅଛି ଏବଂ ଚୀନର ପ୍ରତ୍ୟେକ ଚାଲ ଓ ଚକ୍ରାନ୍ତକୁ ନଷ୍ଟ କରିବାକୁ, ନିଷ୍ପ୍ରଭ କରିବାକୁ ଭାରତୀୟ ସେନାବାହିନୀ ସକ୍ଷମ, ଏହା ପ୍ରମାଣ ହୋଇଯାଇଛି। ଏବଂ ଗ୍ଲାସିୟରର କଥା ଯୋଉ ଆମେ କହୁଥିଲେ, ହିମବାହରେ ଭାରତୀୟ ସେନାବାହିନୀକୁ ଆହ୍ୱାନ ଦେବା ବା ଚ୍ୟାଲେଞ୍ଜ କରିବାଟା ଏତେ ସହଜ ନୁହେଁ, ଏହା ପୁଣି ପ୍ରମାଣ ହୋଇଛି।
ନିହାତି ବିଭୂତି, କିନ୍ତୁ ଆମେ ଏଇ ସମୟରେ କହିପାରିବା ଯେଉଁଭଳି ଭାବେ ଅଭିଯୋଗ ଆଣିଛି ଚୀନ, ଏ ସମୟରେ ଭାରତୀୟ ସେନାକୁ ଦୃଢ଼ ଭାବରେ ମୁକାବିଲା କରିବାର ଅଛି, ସେମାନଙ୍କୁ ମନୋବଳ ଦୃଢ଼ କରିକି ସେମାନେ ବର୍ତ୍ତମାନ ସେ ମୁକାବିଲା ପାଇଁ ତୟାର ରହିବାର ଅଛି।
ନିଶ୍ଚିତ ଭାବରେ ଯଦି ଆମେ ଅରୁଣାଚଳ ପ୍ରଦେଶରେ ଦେଖିବା, ଅରୁଣାଚଳ ପ୍ରଦେଶର ପୁଣି ନୂଆ ହରକତ ଆରମ୍ଭ କରିଛି ଚୀନ, ପୁଣି ଗୋଟେ ନୂଆ ଚକ୍ରାନ୍ତ ଚଲାଇଛି। ଯେଉଁ ଅଭିଯୋଗ ଆସିଛି ଯେ 5 ଜଣ ଯୁବକଙ୍କୁ ଅରୁଣାଚଳ ପ୍ରଦେଶର କିଡନାପ କରିଛି ଚୀନ, ସେ ପ୍ରସଙ୍ଗରେ ଚୀନ ଖୋଲାଖୋଲି ମନା କରିଛି, କହିଛି ସେଭଳି କିଛି ହେଇନାହିଁ ଏବଂ ଅରୁଣାଚଳ ପ୍ରଦେଶରେ ଗୋଟିଏ ନୂଆ ଚାଲ ଚଲାଇବାକୁ ଆରମ୍ଭ କରିଛି। ତେଣୁ ଚୀନ ଗୋଟିଏ ବର୍ତ୍ତମାନ ପରିସ୍ଥିତିରେ ଷଣ୍ଢୁଆସି ଆକ୍ରମଣ କରିବା ପାଇଁ ବିଜୟଲକ୍ଷ୍ମୀ ଚେଷ୍ଟା କରୁଛି। ସେପଟରେ ଗତକାଲିର ଯୋଉ ଖବର ଆସିଛି, ବିଳମ୍ବିତ ରାତ୍ରିର ସାଟେଲାଇଟ ଇମେଜରେ ଜଣାପଡିଛି ଚୀନ ପାକିସ୍ତାନରେ ତାର ଆର୍ମି ବେସ୍ ତିଆରି କରୁଛି ଏବଂ ଗୋଟେ ସେନା।
ନିହାତି ଭାବରେ ଇଏ ଯେଉଁଭଳି ଭାବେ ବର୍ତ୍ତମାନ ଚୀନ ନିଜର ଚକ୍ରାନ୍ତ ଚଲାଇଛି ଏବଂ ଅଭିଯୋଗ ଆଣିଛି ଯେ ଭାରତୀୟ ସେନା ସୀମା ପାର କରିଛନ୍ତି ଏବଂ ଗୁଳି ବର୍ଷଣ କରିଛନ୍ତି, ଇଏ ଅଭିଯୋଗ ରହିଛି। କିନ୍ତୁ ଭାରତର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆସିନାହିଁ। ଆଲୋଚନା ପାଇଁ ଉଦ୍ୟମ କରୁଥିବା ପିଏଲ୍ଏର ବର୍ଡର ପାଟ୍ରୋଲ ସୁରକ୍ଷାକର୍ମୀଙ୍କ ଉପରକୁ ୱାର୍ଣ୍ଣିଂ ସଟ୍ ଚଳାଇଥିବା ଚୀନ ପକ୍ଷରୁ ଯେଉଁ ଅଭିଯୋଗ ରହିଛି, ତାକୁ ନେଇକରି ବର୍ତ୍ତମାନ ଭାରତ ସଜାଗ ରହିଛି ମଧ୍ୟ ଏବଂ କୌଣସି ବି ମୁହୂର୍ତ୍ତରେ ଏହାର କଡ଼ା ଜବାବ ଦେବା ପାଇଁ ମଧ୍ୟ ଭାରତ ତୟାର ରହିଛି।